ଯାଜପୁର ଜିଲ୍ଲା ବରୀ ବ୍ଲକ ଭଅଁରା ପଞ୍ଚାୟତର ଭଅଁରା, ରାଇପୁର ଓ ବରିଲ ଗ୍ରାମରେ ବିଶେଷ ଭାବରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗାଁ ଲୋକମାନେ ଅଳିଆ ଆବର୍ଜନା ସ୍ଥାନରେ ପରିଷ୍କାର କରୁଛନ୍ତି। ତା ସହିତ ରାଇପୁରରୁ ଭଅଁରା ପର୍ଯ୍ୟନ୍ତ 6ଟା ଗାଡ଼ିଆରେ ଦଳା ଭର୍ତ୍ତି ହୋଇ ରହିଛି, ଯାହାଫଳରେ ମଶା ସୃଷ୍ଟି ହୋଇଥିବା ସମ୍ଭାବନା ରହୁଛି। ଡେଙ୍ଗୁ ଗାଁରେ ବ୍ୟାପୁଥିବାରୁ ଭଅଁରା ଗ୍ରାମର ରତିକାନ୍ତ ଜେନା, ବିଶ୍ୱଭୂଷଣ ଜେନା, ପ୍ରଫୁଲ୍ଲ କୁମାର ଜେନା, ବିଶ୍ୱନାଥ ନାୟକ ପ୍ରମୁଖ ଗାଁର ବିଭିନ୍ନ ଅଳିଆ ଆବର୍ଜନା ନିଆଁ ଲଗାଇ ସଫା କରିବା ସହ ସକାଳ ଓ ସନ୍ଧ୍ୟାରେ ଧୂଆଁ ଦେଇ ଗ୍ରାମକୁ ପରିଷ୍କାର କରୁଛନ୍ତି। ଆଜି ଯାଜପୁର ମୁଖ୍ୟ ଚିକିତ୍ସାଳୟ ଓ ବରୀ ସ୍ୱାସ୍ଥ୍ୟ କେନ୍ଦ୍ରର ଉଭୟ ଟିମ୍ ଭଅଁରା, ରାଇପୁର ଓ କରିଲୋ ଗ୍ରାମରେ ପହଞ୍ଚି ଲୋକମାନଙ୍କୁ ସଚେତନତା କରିବା ସହ ଓଆର୍ଏସ୍ ପ୍ୟାକେଟ୍ ସହ ଔଷଧ ବଣ୍ଟନ କରିଥିଲେ। ଖୁବ୍ ଶୀଘ୍ର ଏହି ତିନୋଟି ସ୍ଥାନରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବ ବୋଲି ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଏଥିରେ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ପ୍ରଦୀପ କୁମାର ସାହୁ, ଜିଲ୍ଲା ରୋଗ ପରାମର୍ଶଦାତା ସୁନୀଲ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ଯାଜପୁର ମିରର।